ପିପିଲିରେ ନିୟୋଜିତ ହେଲେ କେନ୍ଦ୍ରୀୟ ସୁରକ୍ଷା ବଳ। ପିପିଲି ଉପନିର୍ବାଚନ ହିଂସାକୁ ଲକ୍ଷ୍ୟରେ ରଖି ପୋଲିସର ଫ୍ଲାଗ ମାର୍ଚ୍ଚ। ଉତ୍ତେଜନା ପ୍ରବଣ ମତଦାନ କେନ୍ଦ୍ରରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ସେପଟେ ଜୋରସୋରରେ ଚାଲିଛି ପ୍ରମୁଖ ରାଜନୈତିକ ଦଳର ପ୍ରଚାର। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଷଡ଼ଯନ୍ତ୍ରରେ ସହଯୋଗୀ ୟାକୁବ ସାମିଲ। କଟକ ଡିସିପିଙ୍କର ସୂଚନା। ରିମାଣ୍ଡରେ ନେଇ ହେବ ଅଧିକ ପଚରାଉଚରା। ଏସ୍ସିବିର ଜରୁରୀକାଳୀନ ଅଧିକାରୀଙ୍କର ସୂଚନା। କ୍ୟାବିନ୍ ପାଇଁ ଆବେଦନ କରିଥିଲା ହାଇଦର। ପୁରୀ ଶ୍ରୀମନ୍ଦିର ସହିତ ସମ୍ପୃକ୍ତ 23 ଜଣ ପଜିଟିଭ୍ ନେଇ ଶ୍ରୀମନ୍ଦିର ପ୍ରଶାସନର ସୂଚନା। ଗଞ୍ଜାମରେ ଜାରି ହେଲା ନୂଆ କଟକଣା। କାଲିଠୁ ମନ୍ଦିର, ପାର୍କ, ଧାର୍ମିକ ସ୍ଥଳ, ବେଳାଭୂମି, ଖେଳପଡ଼ିଆ 7 ଦିନ ପାଇଁ ବନ୍ଦ। ନବରଙ୍ଗପୁରରେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ରାସ୍ତାରେ ବୁଲିଲେ ଜିଲ୍ଲାପାଳ ଏବଂ ଏସ୍ପି। ପଣା ସଂକ୍ରାନ୍ତି ପାଇଁ ମନ୍ଦିରରେ ଲାଗିଲା କଟକଣା। ଘଟଗାଁ ମା ତାରିଣୀଙ୍କର ଚୈତି ପର୍ବରେ 2 ଦିନ ଧରି ବନ୍ଦ ହେଲା ସାଧାରଣ ଦର୍ଶନ। ବିନା ଭକ୍ତରେ କାକଟପୁରରେ ଅନୁଷ୍ଠିତ ହେଲା ମା ମଙ୍ଗଳାଙ୍କର ତୃତୀୟ ପାଳି ଝାମୁଯାତ୍ରା। ଝାରସୁଗୁଡ଼ାରେ ସମସ୍ୟା ଘେରରେ ଦିନ କାଟୁଛନ୍ତି ଏନ୍ସିଏଲ୍ କୋଇଲା ଖଣି ପାଇଁ ବିସ୍ଥାପିତ ଜନତା। କମ୍ପାନୀ ପକ୍ଷରୁ ଦିଆଯାଉନି ଉପଯୁକ୍ତ କ୍ଷତିପୂରଣ, ମିଳୁନି ଘର କରି ରୋଜଗାର। ଆସୁ ଆସୁ ଅଚଳ ସ୍ପିଡବୋଟ୍। କେନ୍ଦ୍ରାପଡ଼ା ତାଳଚୁଆ ସାମୁଦ୍ରିକ ଥାନାକୁ ଆସିଥିବା ନୂଆ ସ୍ପିଡବୋଟ୍ କାମ ଆରମ୍ଭ କରିବା ଆଗରୁ ଅଚଳ। ସମୁଦ୍ର ପଥରେ ହୋଇପାରୁନାହିଁ ପାଟ୍ରୋଲିଂ।